ତରଳୁଛି ହିମାଳୟ, 200 କୋଟି ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ବିପଦରେ ମାଉଣ୍ଟ ଏଭରେଷ୍ଟ। ବିସ୍ତୀର୍ଣ୍ଣ ଗ୍ଲେସିୟର ଏବଂ ତୁଷାରବୃତ ଅଞ୍ଚଳ ଲାଗି ତୃତୀୟ ମେରୁ ଭାବେ ପରିଚିତ ରହିଛି ହିମାଳୟ ପର୍ବତମାଳା। ଉଭୟ ଭୌତିକ ଓ ସାମାଜିକ ଦୃଷ୍ଟିରୁ ପୂରା ବିଶ୍ୱର ଜଳବାୟୁ ପରିବର୍ତ୍ତନକୁ ଭୟଙ୍କର ଭାବେ ପ୍ରଭାବିତ କରୁଛି, ଯାହା ବର୍ତ୍ତମାନ ବିପଦର କାରଣ ପାଲଟିଛି। କାରଣ ହିମାଳୟ ତରଳିବା ଦ୍ୱାରା ଏହାର ପ୍ରଭାବ ପ୍ରାୟ 200 କୋଟି ଲୋକଙ୍କ ଉପରେ ପଡ଼ିବ ବୋଲି କୁହାଯିବା ପରେ ତାହା ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ ହୋଇଛି। ବହୁ ଦଶନ୍ଧିରୁ ହୋଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗ୍ଲେସିୟର ବିପଦଜନକ ଭାବେ ତରଳୁଥିବାରୁ ସମସ୍ତ ନଦୀଗୁଡ଼ିକରେ ପ୍ରଭାବ ପକାଇବ, ଯାହାକି ଦେଶର ଜଳବାୟୁ ପ୍ରତି ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ବର୍ତ୍ତମାନର ଚିନ୍ତାଜନକ ବିଷୟ ହେଉଛି ଯେ ଗ୍ଲେସିୟରର ମାତ୍ରା ବଢ଼ୁଥିବାରୁ ପାଣିର ମାତ୍ରା କମୁଛି, ଆଉ ଏହା ଲଗାତାର ବଢ଼ିବାରେ ଲାଗିଛି। 8848 ମିଟର ଉଚ୍ଚତା ସହ ମାଉଣ୍ଟ ଏଭରେଷ୍ଟ ପୃଥିବୀର ସବୁଠୁ ଉଚ୍ଚ ପର୍ବତ ଅଟେ। ବହୁ ଦଶନ୍ଧିର ଉପଗ୍ରହ ଚିତ୍ର ଅନୁଧ୍ୟାନରୁ କରାଯାଇଥିବା ନୂଆ ଗବେଷଣା ଅନୁଯାୟୀ ହିମାଳୟର ଗ୍ଲେସିୟର ବିପଦଜନକ ହାରରେ ତରଳୁଥିବାରୁ ଗ୍ଲେସିୟର ହ୍ରଦଗୁଡ଼ିକ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ହ୍ରଦଗୁଡ଼ିକ ହିମାଳୟ ଅଞ୍ଚଳର ନଦୀଗୁଡ଼ିକୁ ସ୍ୱଚ୍ଛ ଜଳ ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ତେବେ ସେଗୁଡ଼ିକରୁ ଭୟଙ୍କର ବିପଦ ଆଶଙ୍କା ରହିଛି। ଗ୍ଲେସିୟର ହ୍ରଦ ଭୁଶୁଡ଼ିବା ଦ୍ୱାରା ସୃଷ୍ଟି ହେଉଥିବା ବନ୍ୟା ପ୍ରଳୟଙ୍କାରୀ ହୋଇପାରେ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। 1984ରୁ 2023 ମଧ୍ୟରେ ସାଟେଲାଇଟ୍ ଡାଟା ବ୍ୟବହାର କରି ଇସ୍ରୋ ଏହି ଗବେଷଣା କରିଆସୁଛି। ଗବେଷକଙ୍କ ମତ ଅନୁଯାୟୀ ହିମାଳୟରେ 2431ଟି ଗ୍ଲେସିୟର ହ୍ରଦ ଚିହ୍ନଟ ହୋଇଛି, ଯାହାର ଆୟତନ 10 ହେକ୍ଟରରୁ ଅଧିକ ରହିଛି। 1984ରୁ ସେଠାରେ ଥିବା 676ଟି ହ୍ରଦର ଆକାର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯେଉଁଥିରେ 130ଟି ହ୍ରଦ ଭାରତ ମଧ୍ୟରେ ରହିଛି। ସେଥିରୁ 65ଟି ସିନ୍ଧୁ ନଦୀ ଅବବାହିକାରେ ଥିବାବେଳେ 7ଟି ଗଙ୍ଗା ନଦୀ ଅବବାହିକା ଏବଂ 58ଟି ବ୍ରହ୍ମପୁତ୍ର ଅବବାହିକାରେ ରହିଛି। 601ଟି ହ୍ରଦର ଆକାର 2 ଗୁଣରୁ ଅଧିକ ବୃଦ୍ଧି ପାଇଥିବା ଇସ୍ରୋ ରିପୋର୍ଟରେ କୁହାଯାଇଛି। ସେପଟେ 2011ରୁ 2024 ମଧ୍ୟରେ ଭାରତରେ ହିମ ହ୍ରଦରେ ଉପରିଭାଗ ଅଞ୍ଚଳ 33.7% ବୃଦ୍ଧି ପାଇଛି। ହଠାତ୍ ହିମ ହ୍ରଦରେ ଆସୁଥିବା ବନ୍ୟା ତଳ ମୁଣ୍ଡରେ ବସବାସ କରୁଥିବା ଲୋକଙ୍କ ଜୀବନକୁ ବିପନ୍ନ କରିବା ସହ ଭିତ୍ତିଭୂମି ଓ ଜୈବ ବିବିଧତାକୁ ନଷ୍ଟ କରିଦେଉଛି। ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଓ ଅରୁଣାଚଳ ପ୍ରଦେଶ ସର୍ବାଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ଏଭଳି କ୍ଷତି ଏଡ଼ାଇବା ସକାଶେ ତ୍ୱରାନ୍ୱିତ ଅନୁଧ୍ୟାନ, ତ୍ୱରିତ ସତର୍କତା ବ୍ୟବସ୍ଥା ଏବଂ ବିକଶିତ ବନ୍ୟା ପରିଚାଳନା ରଣନୀତି ସ୍ୱତନ୍ତ୍ର କରିବା ମଧ୍ୟ ଜରୁରୀ ବୋଲି ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ଏନେଇ ସାଇନ୍ସ ଆଡଭାନ୍ସ ପତ୍ରିକାରେ ଜୁନ୍ 2019ରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ 1975ରୁ 2000 ବର୍ଷ ତୁଳନାରେ 2000 ମସିହାରୁ ହିମାଳୟ ଆଇସବର୍ଗ 2 ଗୁଣା ଦ୍ରୁତ ଗତିରେ ତରଳିବାରେ ଲାଗିଛି। ଆମେରିକାର କଲମ୍ବିଆ ୟୁନିଭର୍ସିଟି ଅନୁସନ୍ଧାନ ପ୍ରାର୍ଥୀ ଜୋସୁଆ ମୋରେ କହିଛନ୍ତି ଯେ ଏହି ଅଘଟଣ ବୟାନ କରୁଛି ଯେ କେତେ ଶୀଘ୍ର ବରଫଗୁଡ଼ିକ ତରଳୁଛି। ଗତ 4 ଦଶନ୍ଧି ମଧ୍ୟରେ ଏକ ଚତୁର୍ଥାଂଶ ବରଫ ତରଳିଛି। କିନ୍ତୁ 1975ରୁ 2000 ତୁଳନାରେ ଏହା 2000ରୁ 2016 ମଧ୍ୟରେ ହାରାହାରି 1 ଡିଗ୍ରୀ ଅଧିକ ବୋଲି ଜଣାପଡ଼ିଥିଲା। ଜନସଂଖ୍ୟା ବଢ଼ିବା ସହ ଗ୍ଲୋବାଲ ୱାର୍ମିଂ ମଧ୍ୟ ବଢ଼ି ଚାଲିଛି। ଫଳରେ ତାଣ୍ଡବ ରଚୁଛି ପ୍ରକୃତି। ଏବେ ପୁଣି ଥରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। Bureau report, Kanak news.